କରୋନାରେ ମୃତ୍ୟୁ ହେଲେ ବୀମା ଟଙ୍କା ପାଇବ କିଏ? ମହିଳା ସରପଞ୍ଚ ନା ତାଙ୍କ ପ୍ରତିନିଧି? କରୋନା ମୁକାବିଲା ପାଇଁ ସରକାର ପଞ୍ଚାୟତରେ ସରପଞ୍ଚମାନଙ୍କୁ ପ୍ରମୁଖ ଦାୟିତ୍ୱ ନିର୍ବାହ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ସରପଞ୍ଚଙ୍କୁ ଜିଲ୍ଲାପାଳ ଭଳି କ୍ଷମତା ପ୍ରଦାନ ସହ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ତଥା ଟିଏମ୍ସି କେନ୍ଦ୍ରଗୁଡ଼ିକରେ ରହୁଥିବା ପ୍ରବାସୀମାନଙ୍କ ଖାଦ୍ୟପେୟ ଓ ଆନୁଷଙ୍ଗିକ କଥା ବୁଝିବାକୁ ଦାୟିତ୍ୱ ଦେଇଛନ୍ତି ଏବଂ ଡାକ୍ତର, ପୁଲିସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହ କରୋନା ଭଳି ମହାମାରୀରେ ମୃତ୍ୟୁ ଘଟିଲେ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହି ଟଙ୍କା ପାଇବ କିଏ, ଏନେଇ ଉଠିଛି ପ୍ରଶ୍ନ। ଯେଉଁ ପଞ୍ଚାୟତରେ ମହିଳାମାନେ ସରପଞ୍ଚ ଅଛନ୍ତି, ସେହି ପଞ୍ଚାୟତରେ ମହିଳାଙ୍କ ପ୍ରତିନିଧି ଭାବେ ତାଙ୍କ ସ୍ୱାମୀ, ଦିଅର, ଭାଇ କିମ୍ବା ସମ୍ପର୍କୀୟମାନେ କାର୍ଯ୍ୟ କରୁଛନ୍ତି ଏବଂ ବର୍ତ୍ତମାନ କରୋନା ମୁକାବିଲା ସମୟରେ ଏମାନେ ପ୍ରବାସୀ ଶ୍ରମିକଙ୍କ ସଂସ୍ପର୍ଶରେ ମଧ୍ୟ ଆସୁଛନ୍ତି। ମହିଳା ସରପଞ୍ଚ ଥିବା କିଛି ପଞ୍ଚାୟତରେ କରୋନା ରୋଗୀ ଚିହ୍ନଟ ହୋଇଥିବା ନେଇ ନଜରକୁ ଆସିଛି। ଫଳରେ ସରପଞ୍ଚଙ୍କ ପ୍ରତିନିଧିମାନେ ପ୍ରବାସୀଙ୍କ ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କୁ କିମ୍ବା ସେମାନଙ୍କ ପରିବାରରେ କରୋନା ସଂକ୍ରମଣର ଭୟ ରହିଛି, ଯାହାକୁ ନେଇ ବର୍ତ୍ତମାନ ଏକ ପ୍ରକାର ଛାନିଆ ପରିସ୍ଥିତି ସୃଷ୍ଟି ହୋଇଛି। ଏମାନଙ୍କ ମଧ୍ୟରୁ ଯଦି କାହାକୁ କରୋନା ସଂକ୍ରମଣ ହୁଏ କିମ୍ବା କରୋନାରେ ମୃତ୍ୟୁ ଘଟେ, ତେବେ କାହାକୁ 50 ଲକ୍ଷ ଟଙ୍କାର ବୀମା ମିଳିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ମହିଳା ସରପଞ୍ଚଙ୍କ ବଦଳରେ ସେମାନଙ୍କ ସମ୍ପର୍କୀୟମାନେ କାର୍ଯ୍ୟ କରୁଥିବାରୁ ଏବଂ ଅଧିକାରୀମାନେ ସେମାନଙ୍କୁ ଅନୌପଚାରିକ ଭାବେ କାର୍ଯ୍ୟରେ ଲଗାଉଥିବାରୁ ସେମାନଙ୍କୁ କରୋନା ଜନିତ ସଂକ୍ରମଣ ହେଉ କିମ୍ବା କରୋନା ସଂକ୍ରମଣ ଯୋଗୁଁ ମୃତ୍ୟୁ ହେଲେ କିଏ ଦାୟୀ ରହିବ ଏବଂ ଏମାନଙ୍କ ମଧ୍ୟରୁ କାହାକୁ ମିଳିବ ବୀମା ଟଙ୍କା? ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଗୁରୁତର ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲାରୁ। ନୟାଗଡ଼ ଜିଲ୍ଲାରେ 8ଟି ବ୍ଲକରେ 105 ଜଣ ମହିଳା ସରପଞ୍ଚ ନିର୍ବାଚିତ ହୋଇଛନ୍ତି ଏବଂ ଏହି ମହିଳା ସରପଞ୍ଚ କାର୍ଯ୍ୟ ତାଙ୍କ ସ୍ୱାମୀ, ଦିଅର, ଭାଇ ଓ ସମ୍ପର୍କୀୟମାନେ ମହିଳାଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରୁଛନ୍ତି। ନୟାଗଡ଼ ଜିଲ୍ଲାରେ ଓଡ଼ଗାଁ ବ୍ଲକରୁ 21 ଜଣ, ରଣପୁରରେ 20 ଜଣ, ନୟାଗଡ଼ରେ 15 ଜଣ, ନୂଆଗାଁ ଓ ଭାପୁରରୁ 12 ଜଣ, ଦଶପଲ୍ଲାରୁ 10 ଜଣ, ଗଣିଆରୁ 4 ଓ ଖଣ୍ଡପଡ଼ା ବ୍ଲକରୁ 11 ଜଣ ମହିଳା ସରପଞ୍ଚ ନିର୍ବାଚନ ଜିତିଥିବା ଜଣାପଡ଼ିଛି। ତେଣୁ କରୋନା ମହାମାରୀ ଭଳି କଠିନ ପରିସ୍ଥିତିରେ ଦିନରାତି କାର୍ଯ୍ୟ କରିବା ଯଦି ମହିଳା ସରପଞ୍ଚଙ୍କ କ୍ଷେତ୍ରରେ ସମ୍ଭବ ନୁହେଁ, ତେବେ ସେମାନଙ୍କ ସ୍ୱାମୀ ଓ ସମ୍ପର୍କୀୟମାନେ ଯଦି କରୋନା ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟେ, ତେବେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ ଉଠିଛି ଏବଂ କାହାକୁ 50 ଲକ୍ଷ ଟଙ୍କାର ମିଳିବ ବୀମା ରାଶି?